ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ଆନ୍ଧ୍ର ଜବାବର ପ୍ରତି ଜବାବ ଦେବାକୁ ଓଡ଼ିଶାକୁ ଦିଆଗଲା ସମୟ। ବିଧାନସଭାର ଦ୍ୱିତୀୟ ଦିନରେ ଚାଲିପାରୁନି ପ୍ରଶ୍ନକାଳ। ଆରମ୍ଭରୁ ଚାଷୀ ପ୍ରସଙ୍ଗ ଓ ଧାନମଣ୍ଡି ସମସ୍ୟାକୁ ନେଇ ଗୃହରେ ବିରୋଧୀଙ୍କ ହୋ ହାଲ୍ଲା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ଆଜି ଶୁଣାଣି। ନାବାଳକ ଅଭିଯୁକ୍ତର ଏଲଭିଏ ଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି। ଆଜି ଚିଲଡ୍ରେନ୍ କୋର୍ଟରେ ହେବ ଶୁଣାଣି। କଂଗ୍ରେସରେ ବଢୁଛି ନିରଞ୍ଜନ ବିରୋଧୀ ସ୍ୱର। ସୁର କହିଲେ, ସୋନିଆ ଯାହାକୁ ଚାହିଁବେ ସେ ହେବେ ପିସିସି ମୁଖିଆ। ସେପଟେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗକୁ ଏଡ଼ାଇ ଦେଲେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ। ଲସ୍କର ଏ ତୈବା ସଂଗଠନର ତିନି ଆତଙ୍କବାଦୀ ନିପାତ। ଜଣେ ସୁରକ୍ଷାକର୍ମୀ ସହିତ ଅନ୍ୟ ଜଣେ ଗୁରୁତର।
ଆପଣ ଦେଖୁଥିଲେ ବିଭିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁ ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ www.bbmtv.in। ରହିଲି, ନମସ୍କାର।